ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ଗାଜା ଭିତରେ ଇସ୍ରାଏଲ ସେନା ପ୍ରବେଶ କରୁଛି। ଶହ ଶହ ଯୁଦ୍ଧ ଟ୍ୟାଙ୍କ ସ୍ଥଳଭାଗରେ ଗାଜାକୁ କେମିତି କବ୍ଜା କଲାଣି ଇସ୍ରାଏଲି ସେନା, ସାମ୍ନାକୁ ଆସୁଛି ତାହାର ଭିଡିଓ। ଆକାଶମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ପାଇଁ କେମିତି ବ୍ୟଗ୍ର ହୋଇ ଉଠିଛି ଇସ୍ରାଏଲ। ଗାଜା ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଖକୁ ସହାୟତା ପଠାଉଛି ଇସ୍ରାଏଲ। ଆଉ ଏଥିପାଇଁ ଶହ ଶହ ଯୁଦ୍ଧ ଟ୍ୟାଙ୍କ ସୀମା ଭିତର ଦେଇ ଗାଜା ଭିତରେ ପ୍ରବେଶ କରୁଛି। ଟ୍ୟାଙ୍କ ଯୋଗେ ଯୁଦ୍ଧାସ୍ତ୍ର ସହିତ ଅନ୍ୟାନ୍ୟ ସରଞ୍ଜାମ ଏବଂ ଖାଦ୍ୟ ପାନୀୟ ଜଳ ଭଳି ସହାୟତା ସେନା ପାଖରେ ପହଞ୍ଚାଯାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରୁ ପଡୁଥିବା ଚାପକୁ ବେଖାତିର କରି ଚାଲିଛି ଇସ୍ରାଏଲ। ଇସ୍ରାଏଲ ଦୃଢ଼ତାର ସହିତ କହୁଛି ଯେ ଯେପର୍ଯ୍ୟନ୍ତ ହମାସ ବାହିନୀ ପଣବନ୍ଦୀମାନଙ୍କୁ ସୁରକ୍ଷିତ ଭାବରେ ମୁକ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ମାସକରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଗାଜାରେ 9700ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ସେହିପରି ହମାସର ଆକ୍ରମଣରେ ଇସ୍ରାଏଲର 1400ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ମିଜୋରାମର ସମସ୍ତ 40ଟି ଯାକ ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ମିଜୋରାମରେ ବର୍ତ୍ତମାନ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ତେବେ ଏଥର Mizo National Front, MNF, Zoram People's Movement, ZPM ଏବଂ କଂଗ୍ରେସ ମଧ୍ୟରେ ହେଉଛି ତ୍ରିକୋଣୀୟ ମୁକାବିଲା। 40 ଆସନ ପାଇଁ ଦୌଡ଼ରେ ଅଛନ୍ତି 174 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 18 ଜଣ ମହିଳା। 8,52,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 4,13,064 ଜଣ ପୁରୁଷ ହୋଇଥିବା ବେଳେ 4,39,028 ଜଣ ମହିଳା। 8490 ଜଣ ଭୋଟରଙ୍କର ବୟସ 80 ବର୍ଷ ଉପରେ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭୋଟ ଦେବେ 50,611। ଭୋଟିଂ ପାଇଁ ରାଜ୍ୟରେ 1276ଟି ପୋଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 30ଟି ବୁଥ୍ ଅତି ସମ୍ବେଦନଶୀଳ ଥିବା ଜଣାପଡ଼ିଛି। ଭୋଟରଙ୍କ ସୁରକ୍ଷା ଏବଂ ଭୋଟିଂକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ 50 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ରାଜ୍ୟ ପୋଲିସ ମଧ୍ୟ ନିୟୋଜିତ ରହିବେ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ଛତିଶଗଡ଼ରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି। 90ଟି ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ଭୋଟିଂ ହେଉଛି। ନକ୍ସଲ ପ୍ରଭାବିତ ବସ୍ତର ଅଞ୍ଚଳର 12ଟି ଆସନ ମଧ୍ୟ ରହିଛି। ବସ୍ତର ଅଞ୍ଚଳ ସହିତ ଆଉ 4ଟି ଜିଲ୍ଲାରେ ମଧ୍ୟ ହେଉଛି ଭୋଟିଂ। ବସ୍ତର ଅଞ୍ଚଳର 12ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ତର୍ଗତ ଭାନୁପ୍ରତାପପୁର, କାଙ୍କେର, କେସ୍କାଲ, କୋଣ୍ଡାଗାଁଓ, ନାରାୟଣପୁର, ଦାନ୍ତେୱାଡ଼ା, ବିଜାପୁର ଏବଂ କୋଣ୍ଟାରେ ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଚାଲିବ ମତଦାନ। ସୁରକ୍ଷାରେ କେନ୍ଦ୍ରୀୟ ଫୋର୍ସ, ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଏବଂ କୋବ୍ରା ବାଟାଲିୟନ ମୁତୟନ ରହିଛନ୍ତି। ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ସ୍ପେଶାଲ ଫୋର୍ସ ମଧ୍ୟ ସୀମାନ୍ତବର୍ତ୍ତୀ ସୁରକ୍ଷା ପ୍ରତି ସଜାଗ ରହିଛନ୍ତି। ନକ୍ସଲ ଭୟ ଥିବାରୁ 600 ପୋଲିଂ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ହେଉଥିବା 20ଟି ଆସନ ପାଇଁ ଦୌଡ଼ରେ 223 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା। 40,78,681 ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ମଧ୍ୟରେ 19,93,937 ଜଣ ପୁରୁଷ ହୋଇଥିବା ବେଳେ 20,84,675 ଜଣ ପୁରୁଷ ରହିଛନ୍ତି। 69 ଜଣ ଭୋଟର ତୃତୀୟ ଲିଙ୍ଗୀ ରହିଛନ୍ତି। ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ତାତିଲା ରାଜନୀତି। ଥାନାରେ ଲଙ୍କାକାଣ୍ଡକୁ ନେଇ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଅମ୍ବାଭୋନା ଥାନାରେ ଯେଉଁ ଲଙ୍କାକାଣ୍ଡ ଘଟିଲା, ସେଥିପାଇଁ ବିଧାୟକ ସୁଶାନ୍ତ ସିଂ ହିଁ ଦାୟୀ। ମନମୋହନ ସାମଲ କହିଛନ୍ତି ଯେ ବିଧାୟକ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାର ମନିଟରିଂ କରୁଥିଲେ। ଏପରିକି ବିଧାୟକ ସୁଶାନ୍ତ ସିଂ ଫୋନ୍ କରି ସେମାନଙ୍କୁ ଡାକିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମନମୋହନ ସାମଲ। ମନମୋହନଙ୍କର ଏ ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରିବା ସହିତ ସୁଶାନ୍ତ ସିଂଙ୍କର ଗିରଫ ଦାବି କରିଛନ୍ତି। ମନମୋହନ କହିଛନ୍ତି ଯେ ଏହା ହିଁ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କର କାରବାର, ଏହା ହିଁ ରାଜ୍ୟ ସରକାରଙ୍କର ପ୍ରକୃତ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କହିଛନ୍ତି ମନମୋହନ। ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି।
କେନ୍ଦୁଝରରେ ଠାବ ହେଲା ମହାବଳ ବାଘ। ବିରଳ ଧୂସର ଗଧିଆ ହରିଣ, ଝିଙ୍କ ଏବଂ ଜଙ୍ଗଲୀ ବାରହା ମଧ୍ୟ ଠାବ ହୋଇଛନ୍ତି। ଜିଲ୍ଲାରେ ବ୍ୟାଘ୍ର ଗଣନା ସମୟରେ ଘଟଗାଁ ରେଞ୍ଜ 28 ସଂରକ୍ଷିତ ଜଙ୍ଗଲରେ ଟ୍ରାପ୍ କ୍ୟାମେରାରେ ମହାବଳ ବାଘ ସହିତ ଅନ୍ୟମାନଙ୍କର ମଧ୍ୟ ଚିତ୍ର କଏଦ ହୋଇଛି। ବାଘ ଗଣନାର ପ୍ରଥମ ପର୍ଯ୍ୟାୟରେ ସାଇନ୍ ସର୍ଭେ ସହିତ ଆରମ୍ଭ ହୋଇଛି ଟ୍ରାପ୍ କ୍ୟାମେରା ସର୍ଭେ। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 102ଟି ବିଟ୍ ଅଞ୍ଚଳରେ 102ଟି ଟିମ୍ ଦ୍ୱାରା ବ୍ୟାଘ୍ର ଗଣନା କାର୍ଯ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ବାଘର ପାଦଚିହ୍ନ, ମଳ, ମୂତ୍ର, ଲୋମ ଆଦି ସଂଗ୍ରହ କରାଯାଉଛି। ଘଟଗାଁ ରେଞ୍ଜ 28 ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ ହେବା ପରେ ଏଠାରେ 48ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। କେନ୍ଦ୍ର ସରକାର ଆଣିଲେ ଭାରତ ଅଟା ଯୋଜନା। ସାରା ଦେଶରେ ସବସିଡି ଦାମରେ ଉପଲବ୍ଧ ହେବ ଗହମରୁ ପ୍ରସ୍ତୁତ ଭାରତ ଅଟା, ଯାହାର ଦାମ କେଜି ପ୍ରତି 27 ଟଙ୍କା 50 ପଇସା ରଖାଯାଇଛି। ନାଫେଡ୍ ଏବଂ ଏନ୍ସିସିଏଫ୍ରେ ଏହା ଉପଲବ୍ଧ ହେବ। 2000 ଆଉଟଲେଟ୍ ଏବଂ 800 ମୋବାଇଲ ଭ୍ୟାନ୍ରେ ବିକ୍ରି ହେବ ଏ ଭାରତ ଅଟା। ବର୍ତ୍ତମାନ ମାର୍କେଟରେ ଅଟାର ଦାମ କେଜି ପ୍ରତି 36 ଟଙ୍କାରୁ 70 ଟଙ୍କା ମଧ୍ୟରେ ଥିବାବେଳେ ଭାରତ ଅଟାର ଦାମ ରହିଛି 27 ଟଙ୍କା 50 ପଇସା। ମୋବାଇଲ ଭ୍ୟାନ୍ ଆଉଟଲେଟ୍ରେ ଭାରତ ଅଟା ଏବଂ ଚଣା ଡାଲି ଏବଂ ପିଆଜ ମଧ୍ୟ ସବସିଡି ଦାମରେ ମିଳିବ। ଚଣା ଡାଲିର ଦାମ କେଜି ପ୍ରତି 60 ଟଙ୍କା ଥିବାବେଳେ 25 ଟଙ୍କାରେ ମିଳିବ କେଜିଏ ପିଆଜ। ଭାରତ ଅଟାକୁ ଦେଶବ୍ୟାପୀ କରିବା ପୂର୍ବରୁ ସରକାର ଗତ ଫେବୃଆରୀରେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ବିକ୍ରି ମାଧ୍ୟମରେ 18,000 ଟନ୍ ବିକ୍ରି କରିଛନ୍ତି। କେଜି ପ୍ରତି 29 ଟଙ୍କା 50 ପଇସାରେ ପାଇଲଟ ସେଲ୍ ଯୋଜନାରେ ବିକ୍ରି ହୋଇଛି ଏ ଅଟା। ଭାରତୀୟ ଖାଦ୍ୟ ନିୟମ ବା ଏଫ୍ସିଆଇ, ନାଫେଡ୍, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାରକୁ କେଜି ପ୍ରତି 21 ଟଙ୍କା 50 ପଇସାରେ ଭାରତ ଅଟା ଯୋଗାଇବ, ଯାହାକୁ ଗ୍ରାହକ 27 ଟଙ୍କା 50 ପଇସାରେ ପାଇବେ। ନିକଟରେ ମାଗଣା ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଆସନ୍ତା ନଭେମ୍ବର 27ରୁ ପ୍ରସିଦ୍ଧ କଟକର ଐତିହାସିକ ବାଲିଯାତ୍ରା। ତା ପୂର୍ବରୁ ବାଲିଯାତ୍ରା ପଡ଼ିଆକୁ ଯାଇ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ନରହରି ସେଠୀ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ବିଶେଷ କରି ବାଲିଯାତ୍ରା ତଳପଡ଼ିଆ ରାସ୍ତାକୁ ସମତୁଲ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ବିଦ୍ୟୁତୀକରଣ କାର୍ଯ୍ୟର ଅଗ୍ରଗତି ନେଇ ଆର୍ଆଣ୍ଡବି, ୱାଟକୋ, ଟିପିସିଓଡିଆଇର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, କଟକ ସଦର ଉପଜିଲ୍ଲାପାଳ, ବାରଙ୍ଗ ତହସିଲଦାର, କଟକ ସଦର ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଗଜଲକ୍ଷ୍ମୀ ପୂଜାରେ ମନମୋହୁଛି ମୀନା ବଜାର। ତା ସାଙ୍ଗକୁ ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ ଓ ରାଜସ୍ଥାନୀ ଚଟପଟି ଖାଦ୍ୟର ମଜା ମଧ୍ୟ ଉଠାଯାଉଛି। କେବଳ ସେତିକି ନୁହେଁ, ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ଭଳିକି ଭଳି ଦୋଳି ଖେଳିବାର ମଜା ନେଇ ବିଭୋର ହେଉଛନ୍ତି ପ୍ରତ୍ୟେକ ଆସୁଥିବା ଶ୍ରଦ୍ଧାଳୁ ଏବଂ ପ୍ରତ୍ୟେକ ବୁଲିବାକୁ ଆସୁଥିବା ଛୋଟରୁ ବୃଦ୍ଧ ବ୍ୟକ୍ତିମାନେ। ଗଜଲକ୍ଷ୍ମୀ ପୂଜାରେ ମନ ମୋହୁଛି ମୀନା ବଜାର, ତା ସାଙ୍ଗକୁ ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ, ରାଜସ୍ଥାନୀ ଚଟପଟା ଖାଦ୍ୟର ମଜା। କେବଳ ସେତିକି ନୁହେଁ, ଗଜଲକ୍ଷ୍ମୀ ପୂଜା ଅବସରରେ ଲାଗିଥିବା ଭଳିକି ଭଳି ଦୋଳି ଖେଳିବାର ମଜା ନେଇ ବିଭୋର ହେଉଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ। ସେପଟେ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ସତେ ଯେମିତି ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରୁଛି ଗଜଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପ ମଧ୍ୟରୁ 5ଟି ସ୍ଥାନରେ ଚାନ୍ଦି ମେଢ଼ ସହିତ ମା ଲକ୍ଷ୍ମୀଙ୍କର ସୁନା ମୁକୁଟ ସୁସଜ୍ଜିତ କରାଯାଇଛି। କେଉଁଠି ରହିବ ମଣିଷ ଖିଆ ବାଘ? ନନ୍ଦନକାନନ ଚିଡ଼ିଆଖାନାକୁ ଆସିବ ନା ନିଆଯିବ ସମ୍ବଲପୁର? ନୂଆପଡ଼ାରେ ଆତଙ୍କ ଖେଳାଇବା ସହିତ ଜନ୍ତାରେ ପଡ଼ିଥିବା କଲରାପତ୍ରିଆ ବାଘ କେଉଁଠି ରହିବ ତାକୁ ନେଇ ଏଯାଏଁ ହୋଇନି ସ୍ପଷ୍ଟ। ସେପଟେ ଏପର୍ଯ୍ୟନ୍ତ ବାଘର ଚିକିତ୍ସା ଚାଲିଥିବା ସୂଚନା ରହୁଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବାଘକୁ ନେଇ ଏବେ ବି ଚିନ୍ତାରେ ରହିଛି ବନ ବିଭାଗ। ବାଘର ବ୍ୟବହାର ଏବଂ ଗତିବିଧି ଉପରେ ନଜର ରଖାଯାଇଛି। ସମ୍ବଲପୁର ବନ ବିଭାଗ ପକ୍ଷରୁ ଏକ 3 ଜଣିଆ ଟିମ୍ ନୂଆପଡ଼ାରେ ପହଞ୍ଚି ଜନ୍ତାରେ ଥିବା ବାଘକୁ ଅନୁଧ୍ୟାନ କରିଛନ୍ତି। ବାଘ ସୁସ୍ଥ ଥିଲେ ବି ଅଧିକ ଆଗ୍ରେସିଭ୍ ରହିଥିବା ବନ ବିଭାଗ ଟିମ୍ କହିଛି। ଗତ କିଛିଦିନ ଧରି ଏ ବାଘ ନୂଆପଡ଼ା ସଦର ବ୍ଲକ ଧରମବନ୍ଧା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ଜଣେ ମହିଳା ଓ ଜଣେ ନାବାଳକକୁ ଶିକାର କରିଥିଲା। ବାଘ ଆକ୍ରମଣରେ ଜଣେ 7 ବର୍ଷର ପିଲା ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଆଉ ଏକ ବାଘୁଣୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ପରେ ଗାଁ ଲୋକେ ଭୟରେ ଘରୁ ବାହାରୁ ନାହାନ୍ତି। ସୁରକ୍ଷା ଏବଂ ତାରବାଡ଼ ସହିତ ହାଇମାସ୍ ଲାଇଟ୍ ଏବଂ ଗାଁରେ ସିସିଟିଭି ଲଗାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଛତିଶଗଡ଼ରେ ବିସ୍ଫୋରଣ, ଜଣେ ଯବାନ ଆହତ। ଛତିଶଗଡ଼ରେ ମତଦାନ ବେଳେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ। ନିର୍ବାଚନୀ ଡ୍ୟୁଟିରେ ମୁତୟନ ଜଣେ ସିଆର୍ପିଏଫ୍ ଯବାନ ଆହତ। ସୁକମା ଜିଲ୍ଲା ତୋଣ୍ଡାମାର୍କା କ୍ୟାମ୍ପରେ ପାଟ୍ରୋଲିଂ ସମୟରେ ବିସ୍ଫୋରଣ ହୋଇଥିବା ସୂଚନା। ଏ ନକ୍ସଲ ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନଙ୍କ ସହିତ ଦୁଇ ଜଣ ନିର୍ବାଚନୀ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା। ଆହତ ଯବାନ ଜଣକ ହେଉଛନ୍ତି ପ୍ରକାଶ ଚନ୍ଦ୍ର। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଅନ୍ୟ ଦୁଇ ନିର୍ବାଚନୀ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଭାଇରାଲ ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ'ଣ କରିପାରେ ଏବଂ କେତେ ବିପଦପୂର୍ଣ୍ଣ ଆକାରରେ କରିପାରେ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଏ ଭିଡିଓରେ ରଶ୍ମିକା ମନ୍ଦାନା କୌଣସି ଲିଫ୍ଟ ଭିତରେ ସ୍ମାଇଲ୍ ଦେଇ ପ୍ରବେଶ କରୁଛନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ରଶ୍ମିକା ମନ୍ଦାନାଙ୍କର ଭିଡିଓ ନୁହେଁ। ଏହାର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କେତେ ନିର୍ଭୁଲ ଭାବରେ ଫେକ୍ ଭିଡିଓ ପ୍ରସ୍ତୁତ କରିପାରୁଛି। ଏପରିକି ଏହି ଫେକ୍ ଭିଡିଓକୁ କେହି ବି ଚିହ୍ନି ପାରିବେ ନାହିଁ। ଦୁଇଟି ଭିଡିଓରେ ଦୁଇ ଜଣଙ୍କର ଚେହେରାକୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଦୁଇଟି ଚେହେରା ବା ମୁହଁ ଅଲଗା, କିନ୍ତୁ ବାକି ଶରୀର ସମାନ। ଜାରା ପଟେଲଙ୍କର ପ୍ରକୃତ ଭିଡିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ମାଧ୍ୟମରେ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇ ଭିଡିଓଟିକୁ ବ୍ୟବହାର କରାଯାଇଛି। ଏମିତି ଭାବରେ ଏଆଇ ଏହି କାମ କରିଛି ଯେ ଆପଣ ଚିହ୍ନି ପାରିବେ ନାହିଁ କେଉଁଟା ଅରିଜିନାଲ, କେଉଁଟା ଫେକ୍ ବୋଲି। ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ରଶ୍ମିକା ନିଜେ ସୋସିଆଲ ମିଡିଆ ଏକ୍ସକୁ ଆସିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ଲେଖିଛନ୍ତି। ସେ ଲେଖିଛନ୍ତି, ଏଭଳି ଏକ ଭିଡିଓ ଦେଖି ସେ ଭୟାନକ ଭାବରେ ଡରି ଯାଇଛନ୍ତି। ନିଜେ ଏହି ଭିଡିଓ ପୋଷ୍ଟ କରି ମନ୍ଦାନା କହିଛନ୍ତି, ଏହି ଡିପ୍ ଫେକ୍ ଭିଡିଓକୁ ଭାଇରାଲ କରାଯାଉଛି ଏବଂ ଏହା ତାଙ୍କୁ ବହୁତ ଆଘାତ ଦେଇଛି।